ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କେ ସ୍ୱାଗତ। ଦୁଆର ଘର ବନ୍ଧି ଚତୁରି ସାର୍ନି, ଖୁରିକିନା ପତର ମଞ୍ଜା ଘଷା କଲି ଆର୍ ବାଲ୍‌କେ ଟିକେ ସଜ୍ ବତର କରିକିନା ମୁଇଁ ବାନ୍ଧି ଦଉଛେଁ, କାରଣ କିନି ମତେ ଏବେକା ଘରର୍ କାମ୍ କରବାର୍ ଅଛି କିଛି, ତ ହେଥିର୍ ଲାଗି। ଆରୁ ମତେ କହୁଥିଲେ ଯେ ଦିଦି ତମେ ନାଇଁ ଝିଲି କହୁଥିଲେ ସାୟଦ୍, ଝିଲିଆ ଦିଦି ଭିତରେ ମୁଇଁ କନଫ୍ୟୁଜ୍ ହେଇଯାଏସି। ତ ଟିକେ ଲମ୍ବା କରି ହେ ଲକେଟ୍‌କେ ପିନ୍ଧବନୁ, ଯେନ୍ଟା କି ତମେ ତାବିଜଟେ ପିନ୍ଧଛ ଯେ ବୋଲିକରି, ତ ଲମ୍ବା କରି ଆଜ୍ ଫାଇନାଲି ପିନ୍ଧି ଦେଇଛେଁ। ଆରୁ ଏନ୍ତା ସେ କଲା ସୂତା ନାଇଁ ଥିଲା କିନି, ହେଥିର୍ ଲାଗି କାଲି ଘିନି ଆନ୍ନି ବେଲକେ ଆଜ୍ ପିନ୍ଧି ଦେଇଛେଁ। ତାପରେ ଆଜ୍ ଫେର୍ ଥରେ ଲାଗିଗନି ମୁଇଁ ମ୍ୟାଟ୍ କାମ୍ କରବାରେ, ଆରୁ ଫେର୍ ଖାଲ୍ କୁଡ଼ୁଛେଁ, ଖାଲ୍ କୁଡ଼ି କରି ଫେର୍ ମ୍ୟାଟ୍ ପାଟ୍ମି ଆଜିକା। ଆରୁ ଆମର୍ ଯେନ୍ ଦୁଆରେ ଆଡ଼ବେଷ୍ଟରୁ ଯେନ୍ ପାଏନ୍ ପଡ଼୍ସି ନେକେ, ହେ ଜାଗା ବହୁତ ଖାଲ୍ ଖାଲ୍ ଟାଇପ୍‌ର ହେଇଯାଇଥିସି, ତ ହେଥିର୍ଲାଗି ସେନ କିନି ମ୍ୟାଟ୍ ଟିକେ ବନେଇ କରି ଟିକେ ପାଟ୍ବାକେ ପଡ଼୍ସି। ଟିକେ ଉଞ୍ଚା କରି ପାଟ୍ସି ବୋଲ ତ ପିଣ୍ଢୁଲ୍ ବାଗି କରିକିନା ପାଟ୍ମି। ତ ହେଥିର୍ଲାଗି ସକାଲୁ ଇଟା ଉଭରିଛେଁ ଆଜି ବେଲକେ ମ୍ୟାଟ୍ ପାଟୁଛେଁ। ଆରୁ ଆୟୁ କିନି ଆଜ୍ ନାଇଁ ଯିବାର୍, ସେ ସ୍କୁଲ ନାଇଁ ଗଲା ଆଜି। ଆଜି ତାର୍ ସ୍କୁଲ ଛୁଟି କରିଦେଲା, କାରଣ ତାହାକେ ଯିବାର୍ ଥିଲା ବାମନିଗୁଡ଼ା ଦଶା ଘର୍ ଯିବାର୍ ଥିଲା, କାରଣ ଦେବ୍‌ର ତାକର୍ ବାଇ ବୋଇଲେ କାଣା କହେସନ୍, ଦେବ୍‌ର ତାକର୍ ମା'ର ମା'ର ଡେଥ୍ ହେଇଗଲା କିନି, ତ ଆଜି ତାକର୍ ଦଶା ଥିଲା। ଦେବ୍ ଥାଇଥିଲେ ଆମେ ବି ଯାଇଥିତୁଁ, ଦେବ୍ ନାଇଁ ନା ବୋଲି କରିକିନି ବାପା ସାଙ୍ଗେ ଆୟୁ ଯିମି କହୁଥିଲା। ତ ମୁଇଁ କହିଲି ଛୋଟ୍ ଲୋକର୍ ହେନ କିଛି ଏନ୍ତା କାମ୍ ନାଇଁ ନା, ତୁଇ କାଏଁ ଯେ ଯିବୁ, ତୁଇ ନାଇଁ ଯିବୁ ବୋଲିକରି କହିଲି। ତ ନାଇଁ ହେଲେ କିନି ଯଦି ଆମର୍ ଇନୁ ଡାଇରେକ୍ଟ ଯଦି ବସ୍ ଗାଡ଼ି ଯାଉଥିତା ବେଲେ ଆମେ ବି ଯାଇପାରିଥିତୁଁ, ଲେକିନ୍ କାଁ କରବ, ମୁଇଁ ନାଇଁ ଯାଇନା। ତ ଦେବ୍ ନାଇଁ ନା ବୋଲିକରି ଆକ୍ଚୁଆଲି ନାଇଁ ଯାଇ, ନାଇଁ ହେଲେ କିନି ଆମେ ବି ଯାଇଥିତୁଁ। ତ ମୁଇଁ ହେଟା ଖାଲି ବର୍ଣ୍ଣି ବୁନା ଏନ୍ତା ପଠେଇଦେଲି ବଲ ତ। ତାପରେ ଇନ କାଠ୍ ଥିଲା, କାଠ୍‌କେ ଟିକେ ବାଗି ଝାଟି ଥିଲା କିନି ସେଟାକେ ସାଇଡ଼୍ କରିଦେନି, ସାଇକେଲ୍‌କେ ସାଇଡ଼୍ କରିଦେନି। ଏବେକା ଇନିକେ ପାଟ୍ମି ମୁଇଁ ମ୍ୟାଟ୍, ଯେନ୍ଟାକି ଆମର୍ ଘରର ଲେଫ୍ଟ ସାଇଡ଼୍‌ର କହ, ଆରୁ ଯେନ୍ନିକେ କିନି ମୋର୍ ଶାଶୁ ମା ଘର୍ ରନ୍ଧା ଘର୍ ଅଛି, ସେ ପାଖର୍ ଦୁଆର୍ ଟାଇପ୍‌ର ଏନ୍ତା ଅଛି, ତ ସେଟାକେ ଏନ୍ତା ପାଟ୍ମି ବଲ ତ, ଯେନ୍ଟାକି ଖପର୍ ମାନେ ଉପେଇଛେ। ତ କେତେ ମ୍ୟାଟ୍ ଖାଇବା ଯେ କିଏ ଜାନି, ମୁଇଁ ବି ଇଟା ଭାବବାର୍ ନାଇଁ ତାଲି। ପହେଲା ତ ପାଟ୍ବାର୍ ଷ୍ଟାର୍ଟ କରସି, ଆରୁ ତାର୍ ପରେ ସିନା ନା କୁଡ଼ି କୁଡ଼ି କରି ପାଟ୍ତିଲ୍ ଗଲେ ସେତେବେଲକେ ଜାନି ହେବା ଯେ କେତେ ମ୍ୟାଟ୍ ଖାଇବା କେତେ ନାଇଁ ବୋଲିକରି, ହେ କିନି? ତ ବସ୍ ସେଟା ଥିଲା କଥା। ଆର୍ ଆଜି କିନି ମା ପୁଅ ଦୁଇଟା ଆମେ ପାଟ୍ମୁ। ଇ ଯେନ୍ ମ୍ୟାଟ୍ କାମ୍ ଯେନ୍ ନାଇଁ କେଁ, ଇଟା ତ ସଖ୍ ତ ହେନ୍ତା ବି ନାଇଁ ସେ, ଲେକିନ୍ ନିଜର୍ କାମ୍ ଏ ତ ନିଜେ କରବାକେ ପଡ଼୍ସି, ହେଥିର୍ ଲାଗି ସବୁ କାମ୍ ମତେ କରୁଛେଁ। ଆର୍ ତ କିନି ଏଇ ଯେନ୍ ହଲିଆ ବାଗି ଯେନ୍ ନାଇଁ କେଁ, ସକାଲୁ ସଞ୍ଜ ଯେନ୍ କାମ୍ କରସି, ହେ ଜିନିଷ୍ଟା କାହାକେ ନାଇଁ ଦିଶେ, ଲେକିନ୍ ଯେନ୍ ଟିକେ ବାଗି ହସି ହୁସା କରି ଟିକେ କଥା ହେଇଦେଲି ନି କେଁ, ଯେନ୍ ବତରେ କମେଣ୍ଟ କରବେ ଯେ କହ ନା, 5 ପଇସାର ଅକାତ ନାଇଁ ନା ମୋର୍। ବାକି ଯେନ୍ କାଣା କହେମି ଆରୁ, VIP ବୋଲିକରି କହିଦେଲେ ଫେର୍ ହେତେବେଲକେ ମତେ ନିଜର୍ ଉପରେ ନିଜକେ ହସି ଲାଗ୍ସି, କେନ୍ ଆଡ଼ୁ VIP ହେଇଗନି ରେ ମୁଇଁ। ଏନ୍ତା କେବେ ବି କିନି ଏନ୍ତା ଟିକେ ଆଟିଟ୍ୟୁଡ଼୍ ମାରିକରି କେବେ ମୁଇଁ କଥା ବି ନାଇଁ କହେଁ କି ଆମର୍ ଘରେ ଇଟା ଅଛି ହେଟା ଅଛି, ଏନ୍ତା ଦେଖେଇ ବି ନାଇଁ ହୁଏ ବଲ ତ। ଲେକିନ୍ ଫେର୍ ବି କହେସନ୍ ଯେ VIP attitude, ଓହ କେତେ କଥା, ମାନେ କାଣା କହେମି ଆର୍ ସେ କଥା ମାନକେ। ତ ହେନ୍ତା ଆଜି ବି ଗୁଟେ ମତେ କମେଣ୍ଟ ଆସିଥିଲା, ତ ହେଥିର୍ଲାଗି କଥା ହଉଛେଁ, ଆରୁ ନାଇଁ ହେଲେ ନାଇଁ। ଆରୁ ଆଏଜ୍ କାଲ୍ କାର୍ତ୍ତିକ୍ ମାସ୍ ତ କିନି, ତ କାର୍ତ୍ତିକ୍ ମାସ୍ ଷ୍ଟାର୍ଟ ହେଲା ବେଲକେ କାଣା କରସନ୍, ଆମର୍ ଯେନ୍ ଦୁଆର୍ ଘର୍ ଲିପା ପୁଛା, ତାପରେ ଏନ୍ତା ମ୍ୟାଟ୍ କାମ୍ ଟିକେ ହେସି ଏଖା। କାର୍ତ୍ତିକ୍ ମାସ୍ ହେଲେ ଦୁଆର୍ ଘର୍‌କେ ଟିକେ ସଜାସୁଜି କରସୁଁ କିନି, ତ ହେଥିର୍ଲାଗି ଟିକେ କାମ୍ ହେସି। ଆରୁ ମ୍ୟାଟ୍ କିନି ଆମର୍ ଆମେ ମ୍ୟାଟ୍‌ରୁ ଜାତ୍ ହେଇଛୁଁ ଆର୍ ମ୍ୟାଟ୍‌ରେ ହିଁ ମିଶ୍ମୁ ଯାଇକରି। ତ ଆର୍ କାଣାକେ ଘମଣ୍ଡ କରବ କହ? ଆମେ ଯେନ୍ ଜିନିଷ୍ ମାନେ ସବୁ କମେଇ କରି ରଖିଥିସୁଁ, ସେ ଜିନିଷ୍ ଆମର୍ ଲାଗି ଆମେ କେନ କମେଇଛୁଁ କହ? ଇଟା ଆମର୍ ଛୁଆ ପିଲା ଲାଗି ଯାହା ବି ରଖୁଛୁଁ, ଆମର୍ ଛୁଆମାନଙ୍କର୍ ଲାଗି। ଇମାନେ ଫେର୍ ତାକର୍ ଛୁଆମାନଙ୍କର୍ ଲାଗି ରଖ୍ବେ। ଆର୍ ଆମେ କାଣା ଆନିକରି ଆସିଥିନୁ ଯେ କାଣା ନେଇକରି ଯିମୁ କେଁ? ହେନ୍ତା କିଛି ବି ନାଇଁ ଥାଏ। ଲେକିନ୍ ଇ ଯେନ୍ ଲୋଭ୍ ମୋହ ମାୟା ଜିନିଷ୍ଟା ଥିସି ନାଇଁ କେଁ, ଯେ ଆମର୍ ଛୁଆମାନଙ୍କର୍ ଭବିଷ୍ୟତ୍ ଭଲ୍ ବନବା, ଆମର୍ ଛୁଆମାନେ ଆର୍ ଟିକେ ଭଲ୍ କରି ରହେବେ, ଆମେ ଯେନ୍ତା କରି ରହୁଛୁଁ, ହେ ସବୁ ଜିନିଷ୍ଟା ଖାଲି ଏନ୍ତା ଭାବବାକେ ପଡ଼୍ସି ବଲ ତ, ନାଇଁ ହେଲେ ହେନ୍ତା କିଛି ତ ହେ ନାଇଁ ସେ। ଆର୍ ମତେ ଯଦି କହୁଛନ୍ ବେଲକେ ଯେ VIP ବୋଲିକରି, ତ ଦେଖ, ମୁଇଁ ଯାହା ବି ବନାସି କି ଯାହା ବି ଘିନ୍ସି, କେବେ ମତେ ଦେଖୁଛନ୍ କେ ସବୁକେ ଲଗେଇ ହେଇକରି? ମୁଇଁ ଏନ୍ତା କିଛି ଜିନିଷ୍ର ମତେ ଏବେ ସଖ୍ ବି ନାଇଁ ଲାଗେ। ମୁଇଁ ଯେନ୍ଟା ଡେଲି ୟୁଜ୍ କରସି, ଡ୍ରେସ୍ ଡେଲି ୟୁଜ୍‌ରେ ଏଖା ପିନ୍ଧସି, କି ହେଇ କାନର୍ଟା ମତେ କେତେ ଯୁଗୁ ଦେଖୁଛନ୍, ହେଇ ଗୁଟେ ଚେନ୍ ଯେନ୍ ରୂପାଟା ପିନ୍ଧିସି ନାଇଁ କେଁ, ହେଟାକେ ମତେ ପିନ୍ଧବାଟା କେତେ ଯୁଗୁ ଦେଖୁଛନ୍। ମୋର୍ ଚୁଡ଼ି ଉପରେ ଧ୍ୟାନ୍ ଦେବ ଯେ ମୁଇଁ ଚୁଡ଼ି କେତେ ଦିନ ଇ ଚୁଡ଼ିକେ ମୁଇଁ ପିନ୍ଧିଛେ। ଗାଁ ଗଲେ ତ ମୁଇଁ ଚେଞ୍ଜ ନାଇଁ କରେ, କାହିଁ ଯିମି ବେଲେ ବି ମୁଇଁ ଚେଞ୍ଜ କରି କରି ନାଇଁ ଯାଏ। ଇ ଚୁଡ଼ିକେ ଏକା ପିନ୍ଧିକରି ଯାଏସି, ଇ କାନର୍‌କେ ଏକା ପିନ୍ଧିକରି ଯାଏସି। କିଛି ଅଲଗା।
ଧନ, ପାଠ୍ ପଢ଼ଲେ କେନ୍ତା ଲାଗ୍ସି? କେନ୍ତା ସେନେ ପଢ଼ିଗଲୁ? ଦଶା ଘର୍ ପିଲା ଲୋକ୍ ଯାଏସନ୍ କି ଛୋଟ୍ ଲୋକ୍?
ହେଁ, ଘର୍ ସମା ଘର୍ ଯିବୁ, ମାଂସ ଭାତ ହେବା।
ଦିନ ନି ପରଦିନ କେ ଯିମୁ ବୋଲଛନ୍।
କେନ୍ତିକେ?
ଘୁଲି ଯିବା।
ପରଦିନକେ ଘୁଲି ଯିବା ଯିବୁ କି 20 22 ତାରିଖ ଯିବୁ?
ପରଦିନ କେ
ଯିବୁ ଆର୍ ହେତ୍କି ଦିନ ଥିବୁ ଯେ କେନ୍ତା କରବୁ ସେ ପାଠ କେନ୍ ପଢ଼ବା? ନାଇଁ ଫେର୍ ହେନ୍ତା ହଲିଆ କାମ ସବୁଦିନ କରବାକେ ପଡ଼ବା ଜାନିଛୁ। ତୋର ବାପାକେ ଘାଏ ପଚରାବୁନୁ।
ବେଲେ
ଶାଗ୍ ଗୁଟେ ବିକି ଜାନିଛନ୍, ତା ଛଡ଼ା ଆର୍ କିଛି କାମ ନାଇଁ ଜାନନ୍ ଯେ କେନ୍ତା କାମ କରୁଛନ୍ ବୋଲିକରି, କେନ୍ତା ଲାଗୁଛେ ବୋଲିକରି। ହେଁ,
ମାସକେ ଗୁଟେ ଦିନ କେ 500 ଟଙ୍କା ମିଲବା।
ମାସକେ ଗୁଟେ ଦିନ 500 ଟଙ୍କା ମିଲବା।
ବେଲେ ମାସକେ ଗୁଟେ ଦିନ କେ 500 ଟଙ୍କା।
ଆର୍ ଭଲ୍ କରି ପାଠ ପଢ଼ଲେ ସବୁଟା ଜାନବୁ ଯେ। ପାଠ ପଢ଼ିଥିବୁ ବେଲେ ଆମର୍ ବାଇ ଘରେ ବସିକରି ପଇସା ମିଲସି। ପାଠ ପଢ଼ିଥିବୁ ବେଲେ ଟେଲର୍ ମସିନ୍ ଗୋଟେ ବି ଘିନିଦେମି ତତେ, ସିଲାବୁ। ଇସଲି ହାରି ଲାଗଲା ମତେ ବି ପୁରା ଶୀତ ଯେନ୍ତା ଲାଗୁଥିଲା କିନି, ପୁରା ଘମ ଘମ କରି ଝାଲ ବାହାରିଗଲା। ଟିକେ ବାଇ ବସୁ ଆର୍ ଟିକେ ବାଇ ପାଟମୁ। ଅଂଶିକା ପାଟି ଲାଗୁଥିଲା ଆଜି ମା ପୁଅ ଦୁଇଟା ପାଟୁଛୁ ଆରୁ ପାଟନି ପଡ଼ିଗଲା ଭୂତିଟା। ତାରପରେ ଢଲା ପୁଛା ଟିକେ କରିଦେମି, ଫୁରସତ। କମିଆ ପିଲା ଦେଖିଛ।
ଏବେକା କରିଦେସି ମୁଇଁ ସମ୍ ଦମ୍। ଆରୁ ଦେଖୁଛ କିନି କେତେ ମ୍ୟାଟ୍ ଖାଏବା ଯେ କେଜାନି। ଏତ୍କି ଗୁରା ମ୍ୟାଟ୍ ଖାଲ୍କେ ଦେଖିକରି ହିଁ ଅନୁମାନ ଲଗେଇ ପକ ଯେ ଆର୍ କେତେ ମ୍ୟାଟ୍ ଖାଏବା ତାଲି। ଯେନ୍ ପାଖେ ମୁଇଁ ଖଟ୍ ରଖିଛେଁ ହେ ପାଖେ ବି କିନି ସୁନ୍ଦର କରି ଲିପମି ବୋଲଛେଁ, କାରଣ କିନି ଆମର୍ ତ ହେସିୟତ ହେତ୍କି ହେ ନାଇଁ ଯେ ସିରମେଟ୍ କର୍ମୁ ଦୁଆର୍କେ। ତ ମ୍ୟାଟ୍ ଲିପି କରି ବି ଆମେ ଯତନ୍ ଯେନ୍ତାକି ସୁନ୍ଦର ଦିଶୁଥିବା ଆମର୍ ଦୁଆରଟା, କିଏ ଗୁଟେ ଦେଖିଲେ ଛିରେ ମାନେ ବୋଲୁଥିବା, ହେନ୍ତା ଟାଇପ୍ର ମୁଇଁ ଭାବସିଁ ମୋର୍ ମନେ ମନେ।
ହେଥିର୍ ଲାଗି ଏଖା କିନି ଏତ୍କି ପରିଶ୍ରମ କରବାକେ ପଡୁଛି ମତେ, ନାହେଲେ ମୁଇଁ ଏତ୍କି ପରିଶ୍ରମ କାଏଁ କାଜେ ମୁଇଁ କରତି? ଯେନ୍ତା ଚଲିଛେ, ଯେନ୍ତା ପଡ଼ିଛେ, ହେନ୍ତା କଲେ ହେଲେ, ହେନ୍ତା ଥିଲେ ହେଲେ କେନ୍ କାଣା କହେବା କେଁ ବୋଲତି। ଲେକିନ୍ ମୁଇଁ ଭାବସିଁ ଯେ କିନି କେନ୍ କିଛି ଏନ୍ତା ନାଇଁ ଭାବୁ ଗା ବୋଲିକରି। ତ ହେଥିର୍ଲାଗି ଏତେ ପରିଶ୍ରମ କରିକିନା ମୁଇଁ ମ୍ୟାଟ୍ ଖୁଟ୍ ଲିପା ପୁଛା ଘଷା ଘୁଷି କରୁଛେଁ। ତ ବସ୍ ସେଟା ଥିଲା କଥା। ଆରୁ ସବୁ ଏଇଟା ମୁଇଁ ଭଲସେ କରି ମୁଡ଼ସାନୁ ସେ ମୁଡ଼ସାକେ ଖୁନ୍ଦି ଦେମି। ତ ମୁଇଁ ଯେନ୍ କାଲି ସୁନାର ରିଙ୍ଗଟେ ମୁଦିଟେ ବନେଇଛେଁ ବୋଲିକରି ଯେନ୍ ଭିଡ଼ିଓରେ କହୁଥିଲି କିନି, ତ ମତେ ଜଣେ କହୁଥିଲେ ଯେ ହେଟାକେ କିଛି ମିଶେଇ କରିକିନି ନେକଲେସ୍ଟେ ବନେଇ ପକ, ନାହେଲେ କିନି ହେନ ଏନ୍ତା ସେ ଯେନ୍ ତମର୍ ମଙ୍ଗଳସୂତ୍ର ଅଛି ହେଟାକେ ବନେଇ ପକ ବୋଲି। ତ ଦେଖ, ହେଟା ବି ଯେନ୍ ମୁଇଁ ବନେଇଛେଁ ସେଟା ଗୋଟେ କିଛି ଭାବିକରି ମୁଇଁ ବନଉଛେଁ। ତ ଇଟା ମା ମାନେ ଚାଲିଲେ, ସେମାନେ ମା ଆର୍ ବାପା ଦୁଇ ଜଣ ଇଟା ଯାଉଛନ୍ କାର୍ ବାଇକ୍ ଗୁଟେ ତି ବୋଲ ତ ଏନ୍ତା ଦଶା ଘର୍। ଆରୁ ମୁଇଁ ତ ଇଆଡ଼େ ମୋର୍ କାମ୍ ନାଇଁ ସାରବା ତାହେଲେ କେତେବେଲକେ ସାର୍ମି ଯେ କିଏ ଜାନି କଥା ଏ। ପହେଲା ତ ଇଟା ସମ୍ କରିଦେସି, ତାପରେ ଏଥି ଫେର୍ ମ୍ୟାଟ୍ ପାଟ୍ମି। ଜାନି ହେବା କିନି କେତେ ମ୍ୟାଟ୍ ଖାଏବା କେତେ ନାଇଁ ବୋଲିକରି। ଆରୁ ଆନି ଆନି କରି ଗଦେଇ ଦେବ, ଫେର୍ ଅଧିକା ହେଇଗଲେ କେନ୍ତା? ତ ମୁଇଁ ମା'କେ କହୁଥିଲି ନା ଅଲଗା ଶାଢ଼ୀ ନାଇଁ ନା ଗୋ, ହେଟା ପିନ୍ଧି କରି ଯାଉଛ ଯେ ବୋଲି। ତ ଇଟା ସେ କାଁ ହେଇଛେ ବେଲାକେ ଜମା ଆମେ କାଁ କହେମୁ ଯେ ତମକେ ପଦେ କହେଲେ ବି ଇଟା ସେ କାଁ ହେଇଛେ ବୋଲିକରି କହେସ, ଭଲଟା ଗୋଟେ ପିନ୍ଧବାର୍ ଯାଏ ତ କିନି ହେନ୍ତା ବୋଲିକରି ତାକେ ସେମାନକେ ଏଟା ମୁଇଁ କହୁଥିଲି। ତାପରେ ଆସ୍ନି ଆର୍ ଫେର୍ ମ୍ୟାଟ୍ କୁଡ଼ି ବସ୍ନି, ମୁଇଁ ମ୍ୟାଟ୍ କୁଡ଼ିନି ଆର୍ ଫେର୍ ଖାଏ ସେଟାକେ ପାଟ୍ମି କହ। ତ ଇଟା କିନି ମୁଇଁ ଦେବକେ କହିଥିଲି ଯେ ଟିକେ ଇଟା କରିଦେବ ବୋଲିକରି, ଲେକିନ୍ କାଁ କରବ କହ, କରି ତ ଦେଲେ ନାଇଁ, ଖୁସ୍ ଖୁସ୍ ପଲେଇ ଗଲେ। ହେଥିର୍ଲାଗି ଇଟାକେ ମତେ ହିଁ କରବାକେ ପଡୁଛେ। ଆର୍ ଥିଲା ବେଲେ ସେ ମତେ କେନ କରିଦଉଥିଲେ ହେଲେ ଯେ ଖାଲି ବସ୍ ଆଶା ଗୁଟେ ରଖିଥିସି ସେମାନେ କରି ଭେଲ୍ ଦେତେ, କରି ଭେଲ୍ ଦେବେ ବୋଲିକରି। ମନ୍ ବୁଝାବାର୍ କଥା ଆର୍ କାଁଟା ବୋଲିକରି କହେବ। ତ ହେନ୍ତା କିଛି ନାଇଁ ସେ। ଦେଖ, ଯାହା ବି ମୁଇଁ କର୍ସି କିନି, ଯାହା ବି ଗୁଟେ ଯେନ୍ ମୋର୍ ଗୋଲ୍ଡର ମୁଦି ବନଉଛେଁ ସେଟା ବି ସୁନା ଥିଲା ବୋଲିକରି। ତ ମୁଇଁ ଆକ୍ଚୁଆଲି ଭାବିଥିଲି ଯେ ମୁଇଁ ହାର ବନାମି, ଭରେକର ହାର, ବେଶୀ ବି ନାଇଁ ବଲ ତ। ତ ମୁଇଁ ହେନ୍ତା ଭାବିଥିଲି, ଲେକିନ୍ ଦେଖ ଏଛନ୍ ପଇସା ତ ହେନ୍ତା ବି ମୋର୍ ହେସିୟତ୍ ନାଇଁ ନା ଯେ ଇଛନ୍ ମୁଇଁ କିଛି କର୍ମି କି କିଛି ବନାମି ବୋଲିକରି। ଲେକିନ୍ ଜାଣା ବି ମୁଇଁ ଗୁଟେ କର୍ସି କିନି ଦୂର୍କେ ଭାବିକରି ଏଖା କର୍ସି। ତ ମୁଇଁ ବହୁତ୍ ଦୂର୍ର ଭାବିଛେଁ, ଏବେ ନାଇଁ କହେଁ, ଲେକିନ୍ ଯେତେବେଲେ ଟାଇମ୍ ଆସ୍ବା ମୁଇଁ ଜରୁର୍ ସେ ସେୟାର୍ କର୍ମି ବଲ ତ ସେ କଥାକେ। ତ ହେଥିର୍ଲାଗି ଏଖା ନାହେଲେ କେଁ ମୁଇଁ ଭକୁଆ କେଁ କହ ଯେ ହେଟାକେ ହେନ୍ତା ଅଯଥାରେ ଇଟା ଗୁଟେ ହେଟା ଗୁଟେ ବନେଇ ବନେଇ କରି ସାର୍ତି, ହେନ୍ତା ନି ବନାତି। ମୋର୍ ବି ଇଚ୍ଛା ଅଛି ଯେ ସୁନାର୍ ହାର ଗୁଟେ ବନାତି ବୋଲିକରି, ଲେକିନ୍ ଇଛନ୍ ନାଇଁ ବନାହେ। ମୁଇଁ କିଛି ଗୁଟେ ଭାବିକରି ଏଖା କରିଛେଁ। ଆର୍ ଯେନ୍ଟାକି ଥରେ ବନେଇଛେଁ ସେଟାକେ ମୁଇଁ କେବେ ବି ନାଇଁ ଭାଙ୍ଗେ। ହେ ସାଙ୍ଗେ ଥିବା ପଛେ, ଲେକିନ୍ ମୁଇଁ କେବେ ବି ନାଇଁ ଭାଙ୍ଗେ। ମୋର୍ ମଙ୍ଗଳସୂତ୍ରକେ ବି ନାଇଁ ଭାଙ୍ଗେ କି ମୋର୍ କାନର୍ ବି ନାଇଁ ଭାଙ୍ଗେ କି ମୋର୍ ମୁଦିକେ ବି ନାଇଁ ଭାଙ୍ଗେ, ହେନ୍ତା ଥିବା। ଆରୁ ଯେନ୍ ଦିନ ଯେତେ ହେବା ଭଗବାନର କୃପାରେ, ଆଏଜ୍ ସିନା ଗରିବ୍ ଅଛୁଁ, କାଲ୍କେ ଭେଲ୍ ମହାଜନ୍ ହେମୁ, କେନ୍।
ଦେଖିଛେ କେତେବେଲେ କାଣା ହେବା ଯେ। ତ ଆମେ ଯେନ୍ତା ଚଲ୍ ବୁଲ୍ ହଉଥିନୁ, ଯେନ୍ତା ପଇସା ପତର୍ କମଉଥିଲେ, ଯେନ୍ତା ରଖୁଥିଲୁ ନିକେଁ, ହେନୁ ବିଶ୍ୱାସ ହେଇଗଲା ଯେ ନିକେଁ କେତେବେଲେ ରାଜା ବି ରଙ୍କ୍ ହେଇଯାଏସି ଆର୍ କେତେବେଲେ ରଙ୍କ୍ ବି ରାଜା ହେଇଯାଏସି। ତ ହେ ଜିନିଷ୍ଟାକେ ନାଇଁ ଭାବେ ମୁଇଁ। ତ ସେତେବେଲ୍କେ ଦେଖ କାଣା ନାଇଁ କରିଥିନି ମୁଇଁ 2, 4 ବର୍ଷ, ବେଶୀ ନାଇଁ, 4 ବର୍ଷରେ ମୁଇଁ କାଣା ନାଇଁ କରି ପକେଇଥିନି। ଆମର୍ କିନି ଆଡ଼ବେଷ୍ଟର୍ ଦେଇଥିନୁ, ଘର୍ ବନେଇଥିଲି, ଘର୍ ବଲସିଁ କାଁ, ଏନ୍ତା ଆଡ଼ବେଷ୍ଟର୍ ଦେଇଥିନୁ, ଗାଡ଼ି ଘିନିଥିନୁ, ବିହା ହେଇଥିଲୁ, ତାପରେ ଆୟୁ ହେଇଥିଲା, ଅଂଶିକା ହେଇଥିଲା, ଗୋଲ୍ଡ ବି ହେତ୍କି ହେତ୍କି ଘିନିଥିଲୁ। ତ ଏସବୁ ଭିତରେ କିନି କାହାର୍ନୁ ଆମେ ଚାର୍ନାଟେ ବି ନାଇଁ ଖାଇଥାଇ, ଲେକିନ୍ ଲୋକ୍କେ ଦେଇଥିଲୁ ବାକି ଆମର୍ ପଇସା, ଲେକିନ୍ ଆମେ କାହାର୍ ଚାର୍ନାଟେ ବି ନାଇଁ ଖାଇଥାଇ, କାହାର୍ କଥା ପଦେ ବି ନାଇଁ ଶୁନିଥାଇ। ଲେକିନ୍ ଏବେ କିନି କେନ୍ ଶାଗ୍ ବୁଲୋ ହରିଆ ଗୁଟେ ବି ଆସିକରି କିନି ପାଞ୍ଚ ପଦ୍ କଥା ଶୁନେଇ ଦେଇକରି ପଲେଇ ଯାଉଛେ। ଆରୁ କାଁ କର୍ମା କହ? କଥା ଶୁନବାର୍ ଦିନ୍ ଆଇଛେ ବେଲ୍କେ କଥା ଶୁନଉଛୁଁ। ଆରୁ କିସ୍ମତ୍ ଯେତେବେଲେ ଖରାପ୍ ଥିସି, ସେ ଭଗବାନ୍ ଜାନ୍ବା ସେ କାଣା ଆମେ କାଣା କରିଥିନୁ, କାର୍ ଖରାପ୍ ଚାହିଁଥିନୁ, କାଣା ହେଇଥିଲା ଯେ ବୁଆ ଭଗବାନ୍ ଜାନ୍ବା। ତ ହେଥିର୍ ଲାଗି କେତେବେଲେ କାଣା ହେଇଯିବା। ତ ହେଥିର୍ ଲାଗି ଏଖା ମୁଇଁ ଦେଖ ଏଛେନ୍ ବେଲ୍କେ ମତେ କମ୍ ପଇସା ଜରୁରତ୍ ଥିଲା, ଲେକିନ୍ ମୁଇଁ ହେତ୍କି ସାରା ସୁନାକେ ବନ୍ଧା କରିଛେଁ। ତ ଏନ୍ତା କିଛି ଭାବିକରି ଏଖା ମୁଇଁ କରିଛେଁ, ଯାହା ବି କରିଛେଁ। ତ ହେଥିର୍ ଲାଗି ସେ କଥାଟା ମୁଇଁ ପରେ ଡିସ୍କସ୍ କର୍ମି। ପହେଲା ତ ଇଟା ମୁଇଁ ମ୍ୟାଟ୍କେ ଏଛନକା ଇଟ୍ ଦେଇକରି କିନି ଚୁପି ଚୁପି, ମ୍ୟାଟ୍ ଟିକେ ଓଲ୍ ଅଛେ କିନି, ତ ଇଟ୍ରେ ଯଦି ଚୁପି ଚୁପି ଦେଲେ କିନି ବସିଯିବା। ତ ଆର୍ ଛନକେ ମୁଇଁ ମ୍ୟାଟ୍ ଟିକେ ଇଟା ଲିପା ଲୁପି କରିଦେମି। ତ ଟିକେ ସୁନ୍ଦର ସୁନ୍ଦର ଦିଶବା କହ। କାର୍ତ୍ତିକ ପୂର୍ଣ୍ଣିମାର କେତେ ଦିନ ରହେଲା? 4-5ଟା ଦିନ ରହେଲା, ହେ କିନି? ତ ହେଥିର୍ ଲାଗି ଆରୁ ଆଜିର୍ ଇ ଭିଡ଼ିଓଟା ହଉଛେ ଆଜିର୍ ଏଖା ଭିଡ଼ିଓ ଏ, ଯେନ୍ ଦିନ ଆପଣମାନେ ଦେଖୁଛନ୍ ହେଇ ଦିନର ଏଖା ଭିଡ଼ିଓ ଏ। ତ ଇନ ତାପରେ ଇ ସାଇଡ଼୍କେ ବି ଚୁପି ଦେଲି, ଇ ସାଇଡ଼୍କେ ବି ଚୁପି ଚୁପି କରି ସମ୍ କରିଦେନି, ପୁରା ଲଟ୍ କରି ବସି ଯାଉଛି ଜାନିଛ, ପୁରା ମ୍ୟାଟ୍ ଓଲ୍ ଅଛି କି ନି, ହେଥିର୍ ଲଟ୍ ଲଟ୍ କରି ବସି ଯାଉଛେ। ତ ଆଏଜ୍ କିନି ମତେ କାମ୍ ସାରୁ ସାରୁ ବନେ ଟିକେ ଟାଇମ୍ ହେଇଗଲା, ଆର୍ ଆୟୁ କିନି ଥକି ହାରି କରି ସେ ପଲାଲା ନା, ଆରୁ ମତେ ଭୋକ୍ ବି ଜୋରଦାର ଲାଗ୍ଲା ନା ଜାନିଛ କିନି। ଏନ୍ତା ଯଦି କାମ୍ କଲେ କିନି ଜୋରଦାର ଲାଗ୍ସି ଭୋକ୍। ଆରୁ ମୁଇଁ ଭାବସିଁ ଯେ କିନି ଯେନ୍ ମାନେ ମ୍ୟାଟ୍ ବୁହି ଯାଏସନ୍, ଯେନ୍ ଖୁନ୍ତି ଖୁନ୍ତି କରି ବୁହିସନ୍ ନାଇଁ କେଁ, ଯେନ୍ ରୋଡ଼୍ କାମ୍ ମାନେ ହେଲେ ସେମାନେ କେନ୍ତା କରି ବହୁଥିବେ ରେ ବୁଆ ବାଗି ଲାଗ୍ସି। ତ ଇଟା ଦେଖୁଛ କିନି, ଗାଧି ବୁଡ଼ି କରି ଇଟା ଆସ୍ଲା ଆର୍ ଘେ ମ୍ୟାଟ୍ ଖେଲୁଛେ ପିଲା ମୋର୍। ତ ଇନ ବସ୍ ସରଲା, ତାପରେ ଖାଲେ ନା ପାଏନ୍ ଟିକେ ଇଟା କରିଦିଥିସି, ରୁକି କରି ଫୁଲେଇ ଦେଇଥିସି। ଆରୁ ମ୍ୟାଟ୍ ଯଦି ଫୁଲେଇ ଦେଇଥିମି ବେଲେ ଫେର୍ ଲିପା ଲୁପି କର୍ମି କିନି, ହେଥିର୍ ଲାଗି। ତ ଇଟା ମୋର୍ ଲାଷ୍ଟ କାମ୍ ଏ, ଆଏଜ୍ ସରିଗଲା ଆଜିର ମ୍ୟାଟ୍ କାମ୍ ଇଟା। ଆରୁ ଦେଖମା ଫେର୍ କାଲ୍କେ ଫେର୍ କୁଡ଼ା କୁଡ଼ି କର୍ମି, ଆରୁ ଫେର୍ ନାଇଁ ସରେ ତାଲି ବଲ ତ କାର୍ତ୍ତିକ ପୂର୍ଣ୍ଣିମା ତକ୍ ଦେଖିବେ ବି ମ୍ୟାଟ୍ କାମ୍ ମୋର୍ ସରେ ନାଇଁ। ଖାଲ୍କେ ଦେଖିକରି ହିଁ ଜାନି ପାରୁଥିବେ ଯେ ମୁଇଁ କେତେ ମ୍ୟାଟ୍ ଇ କରିଛେଁ। ନାଇଁ ହେଲେ ବି କିନି ଗୁଟେ ଗାଡ଼ି ମ୍ୟାଟ୍ କିନି ଲାଗିଥିତା ଆମର୍ ଦୁଆରେ, ଫେର୍ ଲାଗ୍ବା ତାଲି ବଲ ତ ଆର୍ କୁଡ଼ମି ତାଲି। ତ ଇଟା କିନି ଖାଲି ବସ୍ କୁଡ଼ି କରି ପାଏନ୍ ଫୁଲେଇ ଦେଇଥିସି, ଯେନ୍ଟା କି ଚଟକିମି ଆରୁ ଟିକେ ସାଇଜ୍ କରିଦେମି ବଲ ତ। ଆର୍ ଲିପା ପୁଛା ଏବେ ନାଇଁ କରେ, ଜାନୁଆରୀ ଫେବୃଆରୀ ବେଲକେ ଲିପା ପୁଛା କରମି। ଜାନବାର୍ ଲୋକ୍ ଜାନି ଯାଏସନ୍, ନାଇଁ ଜାନବାର୍ ଲୋକ୍କେ ନାଇଁ କହେନା, ଥେଇ ଦିଅ, ପଛେ କହେମି, ସରପ୍ରାଇଜ୍ ଅଛେ ସେଟା, ଜାଣା ବି ଅଛେ ସେଟା ଫେବୃଆରୀରେ କହେମି।
ସୋ ଫ୍ରେଣ୍ଡସ୍, ସରଲା, ମୋର୍ ହାତ ପୁରା ଲାଲ୍ ହେଇଯାଉଛି ଜାନିଛ। ବାକି ସରଲା କାମ୍, ଆରୁ ମ୍ୟାଟ୍ ଆଛନ୍କେ ଲିପମି। ଜଲ୍ଦି ଜଲ୍ଦି କାମ୍ ଯଦି ସାର୍ମି ବେଲେ ତ ଫିର୍ କାର୍ତ୍ତିକ୍ ମାସ୍ ଆଗୁ କାମ୍ ସାର୍ମି କହ। କାର୍ତ୍ତିକ୍ ମାସ୍ ହେଲେ ତ ଜାନୁଛନ୍, ମେଟ୍ ଖୁଟ୍ ଲିପା ପୁଛା, ତାପରେ ଘର୍ ଦୁଆର୍ ଯତନ୍ ପତନ୍ ଯେତେ ଅଷାଢ଼ ମାସେ ଇଆଡ଼େ ସିଆଡ଼େ ମେଟ୍ ଖୁଟ୍ ଯାହା ଅବସ୍ଥା ହେଇଥିସି, ସବୁକେ ସଜା ପିଟା କରବାର୍ ହେସି, ହେ କିନି? ତ ଏଇଟା ତ ପିଣ୍ଢୁଲ୍ ବନେଇଦେନି, ସିଆଡ଼ରଟା ବି ମୁଇଁ ପିଣ୍ଢୁଲ୍ ବନେଇ ଦେଇଛେଁ। ବାକି ରହେଲା ଇଆଡ଼େ ମାଟିକେ ଲିପମି ଆରୁ ଦୁଆର୍କେ ବି ଭଲ୍ ଯତନ୍ କର୍ମି, ଯେନ୍ତାକି ମଗଶିର୍ ମାସେ ଝୁଟି କାଟ୍ଲେ ଭଲ୍ ସୁନ୍ଦର୍ ଦିଶୁଥିବା ନି, ତ ହେ ହିସାବରେ ବନାମି ବୋଲଛେଁ। ଆରୁ ମ୍ୟାଟ୍ ଫେର୍ ଫୁଲେଇଛେଁ, ଲାଗ୍ବା ଆର୍ ଦିନେ ଦୁଇ ଦିନ ମ୍ୟାଟ୍ କାମ୍। ତାରପରେ ଫେର୍ ଦେଖମା। ଆରୁ ବାକି ଦୁଆର୍କେ ଏବେ ନାଇଁ ଲିପେ, ଲିପମି ବେଲକେ ମୁଇଁ ଜାନୁଆରୀ ଫେବୃଆରୀ ବେଲକେ ଲିପମି। ଆରୁ ଜାନବାର୍ ଲୋକ୍ ଜାନିଛନ୍, ନାଇଁ ଜାନବାର୍ ଲୋକକେ ନାଇଁ କହେଁ ତାଲ୍, ହେଥିର୍ ଲାଗି ଜାନୁଆରୀ ଫେବୃଆରୀରେ ଲିପମି, ଏବେ ନାଇଁ ଲିପେ ତାଲ୍। ଆରୁ ଆମର୍ ଶଙ୍ଖ ଘରେ ଏକୁସିଆ ଅଛି, ମାନେ ସେ ତାକର୍ ଛୁଆର ଏକୁସିଆ ଅଛି, 16-17। ତ ହେଥିର୍ଲାଗି ସେ ଆଗୁ କିନି ମ୍ୟାଟ୍ ଟିକେ ଇଟା ଲିପା ପୁଛା କରିଦେସି। ଆର୍ ଏବେ ଫେର୍ ଗ୍ୟାସ୍ ସରବା ବେଲେ ଦୁଆରେ ରାନ୍ଧବାର୍ ହେବା, ତ ହେଥିର୍ଲାଗି ଟିକେ ଇଟା କରୁଛେଁ। ତ ସରଲା, 9:30 ଫାଇନାଲି ବାଜିଲା, ମୁଇଁ ଯାଏସିଁ ଗାଧି। ଗାଧି କରି ଆସିଲା ପରେ ଚାହା ଟିକେ ପିଇମି, ମତେ ଭୋକ୍ ବହୁତ ଜୋରଦାର ଲାଗୁଛେ। ଶୋଇମି ବୁଆ ଟିକେ ବାସି ଦୁରା ଖାଇକରି। खाते रहो, पीते रहो, सोते रहो और कुछ नहीं।
ମା, ଯେନ୍ ଆଟିଟ୍ୟୁଡ୍ ରେ ବୁଆ ଗୋ! ଏଛନ୍ ଯେ ଭିକାରୁଣୀ ବାଗି ଯେନ୍ କାମ୍ କରି କରି ଦିଶୁଥିଲି ଯେ ହେଟା ନାଇଁ ଦିଶଲା। ଏଛନ୍ ଯେନ୍ ବତରେ ଓହୋ ହୋ ହୋ ହୋ, ଗାଧି ପାଧି କରି ଆସ୍ଲା ପରେ ଆରୁ ନାଇଁ କହନା, ସ୍ୱର୍ଗର ଅପ୍ସରା ବାଗି ଲାଗୁଥିବା। ମତେ ନିଜକେ ନିଜେ ରୋଷ୍ଟ କରି ପକାସି ମୁଇଁ। ତ ଇନ ତାପରେ କିନି କାଲି ଯେନ୍ କୁମକୁମଟା ଆଣିଥିନି, ସେ କୁମକୁମକେ ଲଗାମି। ତ ଦେଖିଲି ବୋଲ ତ ଆକ୍ଚୁଆଲି, ତ ହେଥିର୍ ଲାଗି ଲଗେଇ ପକଉଛେଁ। ତ କାଣା ହେଇଛେ ଦେଖ, ଯଦି ଘିନି ଆନ୍ମୁ ବେଲେ କିନି ସେଟାକେ ଟିକେ ଦେଖବାର୍ ପଡ଼୍ସି, ଶୁଖି ଭେଲ୍ ଯାଇଛେ, ଭଲ୍ ଭେଲ୍ ଅଛେ। 10 ଟଙ୍କିଆ କୁମକୁମରୁ ଆର୍ କାଣା ଆଶ୍ କରବ? ଏତ୍କି ହିଁ ଆଶ୍ କରବାର୍ ଜରୁରୀ ଏ, ଆବଶ୍ୟକ ଅଛି, ବହୁତ ନାଇଁ। ତ ଏଇଟା ମୁଇଁ ଟିକେ ଚନ୍ଦ୍ରମା ବନଉଥିନି, ତାର୍ ଉପରେ ତାରା ଗୁଟେ ବନଉଥିନି, ତାର୍ ଉପରେ ସୂର୍ଯ୍ୟ ଗୁଟେ ବନଉଥିନି। ମୋର୍ ଟୀକା ଦେଇ ହେବାର୍ କ୍ୱାଲିଟି କାଣା କହେମି ଆରୁ। ଆମର୍ ଆୟୁ ଯେତେବେଲେ ଛୋଟ୍ ଥିଲା କିନି, ତ ତାହାକେ ଡିଜାଇନ୍ ଡିଜାଇନ୍ କରି ଟୀକା ଦେଇଦେମି, ଟୁକିଲ୍ ଲୋକର୍ ବାଗି ଜାନିଛ। ମୋର୍ ଆୟୁକେ ମୁଇଁ ସବୁଦିନ ଭାବେ ଯେ କାଶ୍ ଟୁକିଲ୍ ହେଇଥିତୁ, କାଶ୍ ଟୁକିଲ୍ ହେଇଥିତୁ, କାଶ୍ ଟୁକିଲ୍ ହେଇଥିତୁ। ଯେତେବେଲେ ମୋର୍ ଟୁକିଲ୍ ହେଲା, ସେତେବେଲେ ଭାବ୍ଲି ଯେ ବୁଆ ଗୋ, କାଶ୍ ପିଲା ହେଲା ରେ, କାଏଁ ଯେ ଟୁକିଲ୍ ହେଲା ଫେର୍ ଆର୍ ଗୁଟେ ବାଗି ଲାଗ୍ଲା। କେନ୍ଥିର୍ ଲାଗି ଜାନିଛ? ମୋର୍ ଟୁକିଲ କିନି ବହୁତ କାନ୍ଦରି ଥିଲା, ସବୁବେଲେ ସେ କାନ୍ଦୁଥିବା, ସବୁବେଲେ କାନ୍ଦୁଥିବା। ଆପଣମାନେ ମୋର୍ ଯଦି ପହେଲା ଭ୍ଲଗ୍ ଭିଡ଼ିଓ ଦେଖୁଥିଲେ ବେଲେ ନିକେ ଜାନିଥିବେ, ସେନ କିନି ହର୍ ଟାଇମ୍ ସେ କାନ୍ଦବା, ମା ମା ମେ ମେ ମ ମ ଏନ୍ତା ଚାଲିଥିବା ନା ତାର୍। ତ ଇନ ମୁଇଁ ଟୀକା ଦେଇ ହେଲି ଆରୁ ବସ୍ ଏବେକା ଚାହା ଟିକେ ପିଇମି, ବହୁତ ଜୋରଦାର ଭୋକ ଲାଗ୍ଲା ନା। ତ ମତେ କିନି କମେଣ୍ଟ କରସନ୍ ଯେ ପୂଜା ପାଠ କରସୁ କି ନାଇଁ ତୁଇ, କି ଖାଲି ଖଉଥିସୁ ନା ବୋଲିକରି। ତ ପୂଜା ପାଠ ବି କରସି, ଲେକିନ୍ ଧୂପଖାଡ଼ି ଗୁଟେ ଯାଏସିଁ, ତୁରନ୍ତ ତୁରନ୍ତ ଦେଇଦେସି ଧୂପଖାଡ଼ି। ଆରୁ ମୁଇଁ ବହୁତ କିଛି ଇଟା ନାଇଁ କରେଁ, ତ ଦୀପ୍ ନାଇଁ ଜଲାହେଁ, ବସ୍ ଖାଲି ଯାଏସିଁ, ଧୂପଖାଡ଼ି ଟିକେ ଦେଇଦେସି, ତ ହେତ୍କି ଟିକେ ବସ୍ କିନି। ତ ମୁଇଁ ନାଇଁ ଦେଖା ହେନା, ହେଟା ଟିକେ କାଣା ଦେଖୁଥିବ କହ। ବାକି ପୂଜା ପାଠ କରସି। ତ ଇ ଦିନ ମନ୍ଥି ପୂଜା ନାଇଁ କରେ, ବାକି ଭଲ୍ ଦିନ ମନ୍ଥି ସବୁଦିନ ମୁଇଁ ପୂଜା କରସି। ଭଲ୍ ଦିନ ବେଲେ କାଣା, ଲେଡ଼ିଜ୍ ପ୍ରୋବ୍ଲେମ୍ ଟାଇମ୍ରେ ନାଇଁ କରେ, ବାକି ସବୁବେଲେ କରସି। ତ ଏଇଟା କିନି ଆୟୁ ଆଜି ଘିନିଥିଲା ପାରୁଟି, ତ ଗୁଟେ ପାରୁଟି ମତେ ରଖିଦିଛନ୍। ଆରୁ ଏଇଟା ଭୁଜା ଦୁରା ଥିଲା, ତ ଖାଇ ଦେଖିନି, ଲସ୍ କରୁଥିଲା, ଇସ୍ କାଣା ହେଇଗଲା ରେ ବାଗି ଲାଗ୍ଲା। ତାପରେ ଭାବୁଥିନି ଯେ କିନି ଇଟାକେ କଦଲୀ ସାଙ୍ଗେ ଚଟକି କରି ଖାଇଦେମି କେଁ ବୋଲିଥିନି, ଆର୍ ଫେର୍ ଭାବ୍ନି ଯେ ନାଇଁ ନାଇଁ, ଥେଇ ଦିଅ ବୋଲି। ଛୋଟ୍ ବେଲେ କେନ୍ କେନ୍ ଏନ୍ତା ଜରିକେ ଫୁଟଉଥିଲେ କହନୁ। ମୋର୍ କିନି ସେ ଯେନ୍ ବଚପନ୍ର ଦିନ୍ ଭାଗି ଗଲା ନା, ଲେକିନ୍ ଇ ଯେନ୍ ବଚପନା କେତେବେଲେ ବି ନାଇଁ ସରୁଛେ। उम्र है बचपन की आदत है ନାଇଁ, उम्र है 55 की आदत है बचपन की, ଏନ୍ତା ବାଗି କଥା ଏ ମୋର୍। ଲେକିନ୍ 55 ନାଇଁ ହେବା ତାହେଲେ 25, ଓନ୍ଲି 25 26 ହେଇଛି। ଆରୁ ତ ଆଏଜ୍ କିନି ମୁଇଁ କୁବି ଡାଲ୍ ରାନ୍ଧମି ବୋଲିଥିନି। 20 ଟଙ୍କାର କୁବି ଡାଲ୍ ଆୟୁ ଘିନି ଆନିଥିଲା ବଜାରରୁ। ମୁଇଁ କହିଥିନି ଯେ 10 ଟଙ୍କାର ଆନ୍ବୁ ବୋଲିକରି, ତ ସେ 20 ଟଙ୍କାର ଆନ୍ଲା ଯେ ଗୁଟେ ପେଣା ହେଲେ ଆନିଥିତା କିନି 10 ଟଙ୍କା ଦେଇକରି, ସେ ଲୋକର୍ ହେଲେ ଲାଭ ହେଇଥିତା। ଆମେ ତ ହେନ୍ତା ବି କିଛି ଲାଭ ହେଲା ନାଇଁ, ଫିକି ତ ଦେଲୁ ଏଖା। ତ ହେଟା ଦୁଇ ଚାର୍ ଖେଡ଼ ବାହାରିଲା। ତାପରେ ମୂଲା ଡାଲ୍ ଦୁରା ଦେଇଥିଲେ ମୋର୍ ଝିଆରୀ, ତ ମୂଲା ଡାଲ୍ ରାନ୍ଧବ କେଁ ଗୋ ବୋଲିକରି ତ ଦେଇଥିଲେ ବେଲକେ ରାନ୍ଧି ପକାସି ବେନି। ମୂଲା ଡାଲ୍ ଆର୍ କୁବି ଡାଲ୍ ମିକ୍ସ କରିଦଉଛେଁ। ମତେ କିନି ପଖାଲ୍ ସାଙ୍ଗେ କିନି କୁବି ଡାଲ୍ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, କୁବି ଡାଲ୍ ତ ଏତେ ସାରା ସବୁ ପାଚି ଯାଇଥିଲା। କାରଣ ଦେଖ, ମଙ୍ଗଳବାର ଦିନ ଯଦି ବିକି ଆନୁଛନ୍, ନାହେଲେ ବି ସୋମବାର ଦିନ ଇ କରିଥିବେ, ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଆଏଜ୍ ହେଲା ଶୁକ୍ରବାର, ଶନିବାର ହେଲା ନା, 6 ଦିନ ହେଲା ନା ଫ୍ରିଜ୍ରେ ହେଲେ ହେଲେ ଜିଇଁଥିବା କେଁ କହ। ତାପରେ ମୁଇଁ ଇନ ଆସ୍ନି ଆରୁ ପହେଲା ତ ଚାଉଲ୍ ବସାମି। ତ ସାନେଟା ଗଞ୍ଜନା ଏତ୍କିଟା ଚଉଲ୍ ଲଗାଲେ ଆମ ଘରକେ ହେଇଯାଉଛେ। ତ ମତେ କିନି ଜଣେ କମେଣ୍ଟ ବି କରିଥିଲେ ଯେ ତମେ କାଣା ଆଗେ ଯେ ଦେବ୍ ଥିଲା ବେଲେ ଯେ କିଛିଟା ନାଇଁ ନା, କିଛିଟା ନାଇଁ ନା ବୋଲିକରି କହ, ଏବେ ଯେ ସବୁଦିନ କିଛି କିଛି ବନାସ ବୋଲିକରି। ତ ହେନ୍ତା ନାଇଁ ସେ, ଦେଖ, ଆଘ ବି ବନଉଥିଲି। ଆମେ ଯେନ୍ ଦୀପାବଲି ବେଲେ ମିଠା ବନେଇଥିଲି, ତାପରେ ସେ ଯେନ୍ ବ୍ରେଡ଼୍ର ଯେନ୍ ନାଇଁ କେଁ ରସଭରି ବନେଇଥିଲି, ତାପରେ ଗୁପଚୁପ୍ ବନେଇଥିଲି। ହେନ୍ତା ତ ସବୁ ଜିନିଷ୍ ବନେଇ ବନେଇ ତ ଖଉଥିଲୁ। ହେନ୍ତା ବିଲକୁଲ୍ ନାଇଁ ସେ ବୋଲେ ତ ତମ୍କେ ହେନ୍ତା ଲାଗୁଥିବା, ବାକି ଦେବ୍ ଥିଲା ବେଲେ ବି ବନଉଥିଲୁ, ଦେବ୍ ଗଲା ପରେ ବି ବନଉଛୁଁ। ତ ଆର୍ ଦେଖ, ଯଦି ବାପା ଯଦି ନେଇ ଥିଲେ କି ବାପା ମା ଥିବା ବାପା ନେଇ ଥିବେ କି ବାପା ଥିବେ ମା ନେଇ ଥିବା ବେଲେ କିନି ସେ ଛୁଆମାନେ ଯେନ୍ ହଟ୍ କରସନ୍ କିନି, ସେ ଜିନିଷ୍ଟା କିନି କରି ନାଇଁ ଦେଲେ କିନି ଏନ୍ତା ଗୁଟେ ଫିଲ୍ ହେସି ଯେ ତାର୍ ବାପାକେ ମିସ୍ ଭେଲ୍ କରୁଛେ କି ତାର୍ ମା'କେ ଭେଲ୍ ମିସ୍ କରୁଛେ ଛୁଆଟା, ହେନ୍ତା ଟିକେ ଫିଲ୍ ହେସି। ହେଥିର୍ଲାଗି ମୁଇଁ ବନେଇ ବୁନା ଦେସି ବଲ ତ। ଇନ ଶାଗ୍ ବସେ, ଇଟା ଶାଗ୍ ଆରୁ ଇଟା ଧୁଇ ନେଲି, ଆର୍ ତାପରେ ଭାତ୍ ବସେଇ ଦେଇଥିଲି, ପଖାଲ୍ ହେଲା ପରେ ଉତରେଇ ଦେଲି। ତାପରେ ଇଆଡ଼େ ମୁଇଁ ଶାଗ୍ ରାନ୍ଧି ପକଉଛେଁ। ମିର୍ଚା ଦୁଇଟା ଦେମି ଆର୍ ପାତଲ୍ ଘଣ୍ଟା ଦେଇକରି କିନି ପରଝି ଦେମି, ନି ସିଝା ହେନା ବଲ ତ ଆରାମସେ ସେନ ପାଏନ୍ କେତେ ନି କେତେ ପଝରି ଯିବା ଆର୍ ସିଝି ଯିବା। ତ ମତେ କିନି ଫେର୍ ଜଣେ କମେଣ୍ଟ କରିଥିଲେ, ତମର୍ ଝିଲି ଛୁଆମାନେ ତ କେତେ ଭଲ୍ କି ଜାଣା ଦେଲେ ବି ଖାଇଦେସନ୍, ହେନ୍ତା ନାଇଁ ବୋଲିକରି। ତ ଜାଣା ଦେଲେ ବି ଖାଇଦେସନ୍, ଲେକିନ୍ ଛୁଆମାନେ ଟିକେ ବାଖନା ବୁଖନି କରୁଥିସନ୍। ତ ମୁଇଁ ଯେନ୍ ରାଗ୍ ଟିକେ ହେସି କିନି, ନାଇଁ ଖାଇଲା ବେଲେ ଫେର୍ ଦୁଇ ତମକା ଦେମି ବୋଲିକରି, ତ ହେଥିର୍ଲାଗି ସେ ଛୁଆମାନେ ଖାଇଦେସନ୍। ଆରୁ ବାକି ବଖନା ବୁଖନି ସବୁ ଛୁଆମାନେ ଏଖା ହେସନ୍, ଆମର୍ ଛୁଆମାନେ ବି ହେନ୍ତା ବଖନା ବୁଖନି କରସନ୍, ଲେକିନ୍ ଖାଇ ବି ଦେସନ୍ ବୋଲେ ତ ସିଚୁଏସନ୍କେ ବୁଝସନ୍, ହେନ୍ତା ନାଇଁ ସେ ଯେ ନାଇଁ ବୁଝନ୍ ବୋଲିକରି ନାଇଁ କହେଁ। ତ ଇନ ନୁନ୍ ଟିକେ ଦେଇକରି ତାପରେ ଶାଗ୍କେ ଦେଇକରି ଢାକିଦେଲି। କେତେ ଟିକେ ପାଏନ୍ ପଝିରି ଯାଇଛେ ଦେଖୁଛ କିନି, ପାତଲଘଣ୍ଟା ଟିକେ ବେଶୀ ହେଇଗଲା ସାୟଦ୍, ଆରୁ କାଁ କର୍ମି କହ, ହେଇ ତ ଗଲା। ଆର୍ ତାପରେ ଶାଗ୍ ହେଲା ପରେ ଏବେ ମୁଇଁ ବାସି ଖାଇମି, ଆର୍ ପଖାଲ୍ ରଖିଦେଇଥିମି ବୋଲେ ତ ଆୟୁ ଆର୍ ଅଂଶିକା ଖାଇବେ, ପଖାଲ୍କେ ନାଇଁ ଖାନା ମୁଇଁ। ଆରୁ ମୁଇଁ ବାସି ଯେତେବେଲେ ବହୁତ ସାରା ଅଛେ ତ ବାସି ଖାଇଦେସି। ଆର୍ ଶନିବାର ଯଦି ନାଇଁ ହେଇଥିତା ନି ଆର୍ ଅଲଗା କେଁ ବାର ହେଇଥିତା ବେଲେ ମୁଇଁ ନାଇଁ ରାନ୍ଧିଥିତି ନା, ଏବେକା ତୁନ୍ ତୁନା ଟିକେ ଖାଲି ରାନ୍ଧିଥିତି। ଲେକିନ୍ ଆଜ୍ ଶନିବାର ହେଇଥିଲା ବୋଲିକରି ମତେ ରାନ୍ଧବାର୍ ଲାଗି ପଡ଼ଲା। ତ ଇଟା ରାତି ନା କିନି ମୁଇଁ ନାଇଁ ଖାଇଲି ନା, ତ ଆଲୁ ଆର୍ ଚିକେନ୍ ଦେଇକରି ରାନ୍ଧିଥିନି। ତ ଆମର୍ ଇନ ବହୁତ ଚିକେନ୍ ଦେଇଛନ୍ ଆଉ ଦିଦି ତମର୍ ହେନ ଦେଇଛନ୍ ଆର୍ ଆମର୍ ଇନ ତ କମ୍ ଦେସନ୍ ବୋଲିକରି କହୁଥିଲେ। ତ କିଏ ଜାନେ ଓଜନ ହିସାବେ ତ ଦେଇଥିବେ ନା ବୋଲ ତ। ତାପରେ କିନି ମୁଇଁ କାଢ଼ି କୁଡ଼ା କରି ଖାଇନି ଆର୍ ଫେର୍ ଦୁଇ ପିସ୍ ଖାଇନି, ଦୁଇ ପିସ୍ ବାଗି ରଖିଦେଇଛେଁ। ତ ଭିଡ଼ିଓଟା କିନ ଏଣ୍ଡ କରନି, ବାଇ।